ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ବସନ୍ତପୁର ଗ୍ରାମର ପୋଖରୀ ପାଣି ବିଶୁଦ୍ଧ ହେବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ବସନ୍ତପୁର ଗ୍ରାମର 7 ନମ୍ବର ୱାର୍ଡରେ ଥିବା ପୋଖରୀ ଉପରେ ନିର୍ଭର କରନ୍ତି ପ୍ରାୟ 300ରୁ ଅଧିକ ପରିବାର। ହେଲେ ପୋଖରୀର ପାଣି ବର୍ତ୍ତମାନ ଗୋଳିଆ ଓ ଆବର୍ଜନାରେ ଭର୍ତ୍ତି ଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ବସନ୍ତପୁର ବାସିନ୍ଦା। ଆଗକୁ ଗ୍ରୀଷ୍ମ ପ୍ରବାହ ଅଧିକ ହେବ, ତେଣୁ ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି ତେବେ ପିଇବା ପାଣି ପାଇଁ ଅନେକ ସମସ୍ୟା ଦେଖାଦେବ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ପ୍ରଶାସନ ପକ୍ଷରୁ ଏହି ପୋଖରୀ ପାଣି କେବେ ନିଷ୍କାସନ କରାଯିବ ତାହା ଦେଖିବା ପାଇଁ ବାକି ରହିଲା। ଯଶୀପୁରରୁ ପ୍ରଭାତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।